ଗୋଟିଏ ଜଙ୍ଗଲ ଭିତରେ ଥିଲେ ଗୋଟେ ଶାରୀ ଆଉ ଗୋଟେ ଶୁଆ। ଦୁଇ ଜଣ ଥିଲେ ଅତି ଘନିଷ୍ଠ ବନ୍ଧୁ। ସକାଳ ହେଲେ ଶୁଆ ଉଡ଼ିଯାଏ ତା ବାଟରେ ଆଉ ଶାରୀ ତା ବାଟରେ। ଦିନ ସାରା ଏ ଗଛରୁ ସେ ଗଛ, ଏ ଜାଗାରୁ ସେ ଜାଗା ବୁଲି ବୁଲି ଆହାର ଯୋଗାଡ଼ କରି ସଞ୍ଜକୁ ପୁଣି ଦୁଇ ବନ୍ଧୁ ଫେରି ଆସନ୍ତି ତାଙ୍କ ବସାକୁ। ଦିନଯାକର ଯେତେ ଭଲମନ୍ଦ କଥା, ଦୁଃଖ ସୁଖ ହଉ ହଉ ଦୁଇ ଜଣ ଯାକ ଶୋଇପଡ଼ନ୍ତି। ପୁଣି ସକାଳ ହେଲେ ଯିଏ ଯୁଆଡ଼େ ଉଡ଼ିଯାଆନ୍ତି ନିଜ ବାଟରେ। ଦିନେ ସଞ୍ଜରେ ଶୁଆ ବସାକୁ ଫେରି ଦେଖିଲା ଶାରୀ ଖୁବ୍ ମନ ଦୁଃଖରେ ବସିଛି। ଶାରୀର ଶୁଖିଲା ମୁହଁ ଦେଖି ଶୁଆକୁ ଜମା ଭଲ ଲାଗିଲା ନାହିଁ। ସେ ପଚାରିଲା, କଥା କ'ଣ ସାଙ୍ଗ, ତୋ ମୁହଁ କାହିଁକି ଶୁଖିଯାଇଛି? ଶାରୀ କିଛି ଉତ୍ତର ଦେଲାନି, କେବଳ ଲୁହ ଝରେଇ କାନ୍ଦିବାକୁ ଲାଗିଲା। ଶୁଆକୁ ବଡ଼ ବ୍ୟସ୍ତ ଲାଗିଲା। ସେ ପୁଣି ନରମ ସ୍ୱରରେ ପଚାରିଲା, ଆରେ ମତେ କହିଲେ ସିନା ମୁଁ ଜାଣିପାରିବି, କହନା କ'ଣ ଅସୁବିଧା ହେଇଛି?
ଆଜିକୁ 3 ଦିନ ହେଲାଣି ଗୋଟେ ବଜ୍ରକାପ୍ତା ମତେ ମାରି ଖାଇବ ବୋଲି ଗୋଡଉଛି। ମୁଁ ଜୀବନ ବିକଳେ ବସାକୁ ଫେରି ଆସୁଛି। 3 ଦିନ ହେଲାଣି ମୁଁ କିଛି ବି ଖାଇନି।
ଶାରୀର କଥା ଶୁଣି ଶୁଆ ଖୁବ୍ ବ୍ୟସ୍ତ ହୋଇପଡ଼ିଲା। ଆଉ ପଦେ ବି କଥା ନ କହି ଶୁଆ ଉଡ଼ି ଚାଲିଲା ଶାରୀ ପାଇଁ କିଛି ଆହାର ଖୋଜିବାକୁ। ରାତି ହେଇ ଆସୁଥିଲା। ଶୁଆର ନଜର ପଡ଼ିଲା ଏକ କୁଡ଼ିଆ ଉପରେ। ଶୁଆ ସେଠି ପହଞ୍ଚି ଦେଖିଲା ଜଣେ ଋଷି ଖାଇବା ପାଇଁ ବସିଛନ୍ତି ଓ ତାଙ୍କ ସାମ୍ନାରେ ଏକ ପତ୍ରରେ କିଛି ଫଳ ରହିଛି। ଶୁଆ ଋଷିଙ୍କୁ ଅନୁରୋଧ କରି କହିଲା, ହେ ଋଷି ଦେବତା, ମୋର ପରମ ମିତ୍ର 3 ଦିନ ହେଲାଣି ଉପବାସରେ ଅଛି। ମୁଁ ଏହି ମାତ୍ର ଏକଥା ଜାଣିବାକୁ ପାଇବା ପରେ କିଛି ଆହାର ତା ପାଇଁ ଖୋଜି ଖୋଜି ଆସିଛି। ରାତି ଅନ୍ଧାରରେ ମୁଁ କୋଉଠୁ କିଛି ବି ଯୋଗାଡ଼ କରିପାରୁନି। ଯଦି ଆପଣଙ୍କ ହାତରୁ କିଛି ଦାନ କରନ୍ତେ, ମୋ ମିତ୍ରର ଜୀବନ ରହିଯାଆନ୍ତା। ଋଷି ଶୁଆଠାରୁ ଏକଥା ଶୁଣି ଆଖି ବନ୍ଦ କରି ଯୋଗ ବଳରେ ଜାଣିପାରିଲେ ଯେ ଶୁଆ ଯାହା କହୁଛି ସତ। ସେ ତତ୍କ୍ଷଣାତ୍ ତାଙ୍କ ଭୋଜନରୁ ଗୋଟିଏ ଫଳ କାଢ଼ି ଶୁଆକୁ ଦେଲେ। ଆଉ ପୁଣି ଶୁଆକୁ ପାଖକୁ ଡାକି ତା କାନରେ ଚୁପ୍ ଚୁପ୍ କରି କିଛି କହିଲେ। ତାପରେ ଶୁଆଟି ଫଳଟି ଥଣ୍ଟରେ ଧରିଯାଇ ପହଞ୍ଚିଲା ଶାରୀ ପାଖରେ। ବିଚରା ଭୋକିଲା ଶାରୀ ମନ ଆନନ୍ଦରେ ଫଳଟି ଖାଇ ଶୋଇଗଲା। ଗୋଟିଏ ଜଙ୍ଗଲ ଭିତରେ ଥିଲେ ଗୋଟେ ଶାରୀ ଆଉ ଗୋଟେ ଶୁଆ। ଦୁଇ ଜଣ ଥିଲେ ଅତି ଘନିଷ୍ଠ ବନ୍ଧୁ। ସକାଳ ହେଲେ ଶୁଆ ଉଡ଼ିଯାଏ ତା ବାଟରେ ଆଉ ଶାରୀ ତା ବାଟରେ। ଦିନ ସାରା ଏ ଗଛରୁ ସେ ଗଛ, ଏ ଜାଗାରୁ ସେ ଜାଗା ବୁଲି ବୁଲି ଆହାର ଯୋଗାଡ଼ କରି ସଞ୍ଜକୁ ପୁଣି ଦୁଇ ବନ୍ଧୁ ଫେରି ଆସନ୍ତି ତାଙ୍କ ବସାକୁ। ଦିନଯାକର ଯେତେ ଭଲମନ୍ଦ କଥା, ଦୁଃଖ ସୁଖ ହଉ ହଉ ଦୁଇ ଜଣ ଯାକ ଶୋଇପଡ଼ନ୍ତି। ପୁଣି ସକାଳ ହେଲେ ଯିଏ ଯୁଆଡ଼େ ଉଡ଼ିଯାଆନ୍ତି ନିଜ ବାଟରେ। ଦିନେ ସଞ୍ଜରେ ଶୁଆ ବସାକୁ ଫେରି ଦେଖିଲା ସାରି ଖୁବ୍ ମନ ଦୁଃଖରେ ବସିଛି। ସାରିର ଶୁଖିଲା ମୁହଁ ଦେଖି ଶୁଆକୁ ଜମା ଭଲ ଲାଗିଲା ନାହିଁ। ସେ ପଚାରିଲା, କଥା କ'ଣ ସାଙ୍ଗ, ତୋ ମୁହଁ କାହିଁକି ଶୁଖିଯାଇଛି? ସାରି କିଛି ଉତ୍ତର ଦେଲାନି, କେବଳ ଲୁହ ଝରେଇ କାନ୍ଦିବାକୁ ଲାଗିଲା। ଶୁଆକୁ ବଡ଼ ବ୍ୟସ୍ତ ଲାଗିଲା। ସେ ପୁଣି ନରମ ସ୍ୱରରେ ପଚାରିଲା, ଆରେ ମତେ କହିଲେ ସିନା ମୁଁ ଜାଣିପାରିବି, କହନା କ'ଣ ଅସୁବିଧା ହେଇଛି?
ଆଜିକୁ 3 ଦିନ ହେଲାଣି ଗୋଟେ ବଜ୍ରକାପ୍ତା ମତେ ମାରି ଖାଇବ ବୋଲି ଗୋଡଉଛି। ମୁଁ ଜୀବନ ବିକଳେ ବସାକୁ ଫେରି ଆସୁଛି। 3 ଦିନ ହେଲାଣି ମୁଁ କିଛି ବି ଖାଇନି।
ସାରିର କଥା ଶୁଣି ଶୁଆ ଖୁବ୍ ବ୍ୟସ୍ତ ହେଇପଡ଼ିଲା। ଆଉ ପଦେ ବି କଥା ନ କହି ଶୁଆ ଉଡ଼ି ଚାଲିଲା ସାରି ପାଇଁ କିଛି ଆହାର ଖୋଜିବାକୁ। ରାତି ହେଇ ଆସୁଥିଲା। ଶୁଆର ନଜର ପଡ଼ିଲା ଏକ କୁଡ଼ିଆ ଉପରେ। ଶୁଆ ସେଠି ପହଞ୍ଚି ଦେଖିଲା ଜଣେ ଋଷି ଖାଇବା ପାଇଁ ବସିଛନ୍ତି ଓ ତାଙ୍କ ସାମ୍ନାରେ ଏକ ପତ୍ରରେ କିଛି ଫଳ ରହିଛି। ଶୁଆ ଋଷିଙ୍କୁ ଅନୁରୋଧ କରି କହିଲା, ହେ ଋଷି ଦେବତା, ମୋର ପରମ ମିତ୍ର 3 ଦିନ ହେଲାଣି ଉପବାସରେ ଅଛି। ମୁଁ ଏହି ମାତ୍ର ଏକଥା ଜାଣିବାକୁ ପାଇବା ପରେ କିଛି ଆହାର ତା ପାଇଁ ଖୋଜି ଖୋଜି ଆସିଛି। ରାତି ଅନ୍ଧାରରେ ମୁଁ କୋଉଠୁ କିଛି ବି ଯୋଗାଡ଼ କରିପାରୁନି। ଯଦି ଆପଣଙ୍କ ହାତରୁ କିଛି ଦାନ କରନ୍ତେ, ମୋ ମିତ୍ରର ଜୀବନ ରହିଯାଆନ୍ତା। ଋଷି ଶୁଆଠାରୁ ଏକଥା ଶୁଣି ଆଖି ବନ୍ଦ କରି ଯୋଗ ବଳରେ ଜାଣିପାରିଲେ ଯେ ଶୁଆ ଯାହା କହୁଛି ସତ। ସେ ତତ୍କ୍ଷଣାତ୍ ତାଙ୍କ ଭୋଜନରୁ ଗୋଟିଏ ଫଳ କାଢ଼ି ଶୁଆକୁ ଦେଲେ। ଆଉ ପୁଣି ଶୁଆକୁ ପାଖକୁ ଡାକି ତା କାନରେ ଚୁପ୍ ଚୁପ୍ କରି କିଛି କହିଲେ। ତାପରେ ଶୁଆଟି ଫଳଟି ଥଣ୍ଟରେ ଧରି ଯାଇ ପହଞ୍ଚିଲା ସାରି ପାଖରେ। ବିଚରା ଭୋକିଲା ସାରି ମନ ଆନନ୍ଦରେ ଫଳଟି ଖାଇ ଶୋଇଗଲା।